ମଙ୍ଗଳବାର ଏବଂ ବୁଧବାର ରାତିରେ ପାକିସ୍ତାନୀ ସେନା ଉପରେ ଏକ ବଡ଼ ଆକ୍ରମଣ ହୋଇଛି। ତେହେରିକ୍ ଏ ତାଲିବାନ ପାକିସ୍ତାନ ଦ୍ୱାରା ହୋଇଥିବା ଏହି ଆକ୍ରମଣରେ 11 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି। ମୃତ ସୈନିକଙ୍କ ମଧ୍ୟରେ ଦୁଇ ଅଧିକାରୀ ମଧ୍ୟ ଥିଲେ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ, ପାକିସ୍ତାନୀ ସେନା ଆଫଗାନିସ୍ତାନ ସୀମାରେ ଟିଟିପି ବିରୁଦ୍ଧରେ ଏକ ଅଭିଯାନ ଚଳାଇଥିଲା। ଏ ସମୟରେ ଏହି ଏନକାଉଣ୍ଟର ଘଟିଥିଲା। ପାକିସ୍ତାନୀ ସେନା ସହିତ ଏନକାଉଣ୍ଟରରେ 19 ଟିଟିପି ଲଢୁଆ ମଧ୍ୟ ପ୍ରାଣ ହରାଇଥିଲେ। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ ଏ ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛି। ପାକିସ୍ତାନୀ ସେନା ଦାବି କରିଛି ଯେ ଏହା ସେମାନଙ୍କୁ ନିପାତ କରିବାକୁ ଚେଷ୍ଟା କରୁଛି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଟିଟିପି ଗତ କିଛି ମାସ ମଧ୍ୟରେ ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଏହାର ଆକ୍ରମଣକୁ ଯଥେଷ୍ଟ ତୀବ୍ର କରିଛି। ଟିଟିପି ଲଢୁଆମାନେ ଏକ ଆମ୍ବୁଶ ଆକ୍ରମଣ କରିଥିଲେ। ପ୍ରଥମେ ଉତ୍ତର ପଶ୍ଚିମ କୁର୍ମ ଜିଲ୍ଲାରେ ରାସ୍ତା ପାର୍ଶ୍ୱ ବୋମା ବିସ୍ଫୋରଣ କରାଯାଇଥିଲା। ତାପରେ ଗୁଳି ଚାଳନା କରାଯାଇଥିଲା। ପାକିସ୍ତାନୀ ସେନା ଏକ ବିବୃତ୍ତିରେ କହିଛି ଯେ ଏ ଅପରେସନ ସମୟରେ ଆତଙ୍କବାଦୀମାନେ ମଧ୍ୟ ନିହତ ହୋଇଥିଲେ। ପାକିସ୍ତାନୀ ତାଲିବାନୀ ଆକ୍ରମଣରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ ମେଜର, ଦୁଇ ଜଣ ଅଧିକାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୁନେଦ ଆରିଫ ମେଜର ତୈୟବ ରାତଙ୍କ ସହିତ ଏ ଅପରେସନ ନେତୃତ୍ୱ ନେଇଥିଲେ। ପାକିସ୍ତାନୀ ନେତା ବିଲାଲ ଆଫ୍ରିଦ ମୃତ ପାକିସ୍ତାନୀ ସୈନିକଙ୍କ ପାଇଁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୁନେଦ ଆରିଫ ଏବଂ ମେଜର ତୈୟବ ରାତ ନଅ ଜଣ ସାହସୀ ସୈନିକଙ୍କ ସହିତ ଶହୀଦ ହୋଇଛନ୍ତି। ତେହରିକ ଏ ତାଲିବାନ ପାକିସ୍ତାନୀ ଆକ୍ରମଣର ଦାବି କରିଛି। ଏ ଗୋଷ୍ଠୀ ଦାବି କରିଛି ଯେ ଏହାର ଯୋଦ୍ଧାମାନେ କନଭୟ ଉପରେ ଆକ୍ରମଣ କରିଛନ୍ତି। ଏ ଗୋଷ୍ଠୀ ପାକିସ୍ତାନ ସରକାରଙ୍କୁ ପରାସ୍ତ କରିବାକୁ ଏବଂ ଏହାର କଠୋର ଇସଲାମିକ ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।